ବ୍ରାହ୍ମଣ ବୋଲଇ ଉତ୍ତର କିସ ବୋଲନ୍ତି। ଦେଖିଣ ସମସ୍ତେ ଧାଇଁଲେ, ତୈଳ ଭଇଲେ, ଘୋଡ଼ାର ମୁଖେ ଜଳ ତତେ ତ ବୁଦ୍ଧି କରି ସେ ବ୍ରାହ୍ମଣ ମାତ୍ର ଆପଣା ମନ୍ଦିର ଭିତରେ ଡକାଇ ସର୍ବପ୍ରିୟ ଜନ ପୂଜିବ ତ୍ରିନାଥ ଦିବ୍ୟ ଆସନ ତହିଁ ଦେଇ ସକଳ ନୈବେଦ୍ୟ କରିବ। ତ୍ରିନାଥ ବୋଲନ୍ତି, ଉତ୍ତର ବ୍ରାହ୍ମଣ ଭାବନା ନ କର, ଗାଈ ବାଛୁରୀ ମିଳିବେ, କୁଟୁମ୍ବ ବହୁତ ମିଳିବ, ଧନ ସମ୍ପତ୍ତି ସର୍ବେ ଗଲେ ଆପଣା ଭୁବନେ ମିଳିଲେ। ପ୍ରଭୁ ଯେ ସେ କଥା ଜାଣିଲେ, ରାଜାକୁ ଦଣ୍ଡ ସେବିଲେ। ରାଜାର ବଡ଼ ପୁତ୍ର
ଭଗବାନ ଦେଖବାରେ ପ୍ରଭୁ ଯେ ସେ କଥା ଜାଣିଲେ, ରାଜାକୁ ସେ ଦଣ୍ଡ ଦିଲେ।
ଦେବା ରାଜସୁତ ଆମର ନାମ ହେବ ଖ୍ୟାତ, ବଞ୍ଚାଇ ଦେବା ରାଜସୁତ।
ଭଗବାନ ଦେଖବାରେ ବଞ୍ଚାଇ ଦେବା।
ଶୁଭଇ ମୁଖରାବ ଗଳେ ଦେଶନେ ସରଳ ଏମନ୍ତ ନାବ ଚଳାଇ ଯାଉଥିଲା କୁର୍ମ ଭତ୍ତା ମିଳିଲା। ନାବକୁ କୂଳରେ ଖଟାଇ ସେଠାନେ ଲୀଳା ଚଳାଇ ଗଇଲା ଶୁଣ ସର୍ବଜନ ତ୍ରିନାଥ ନାମ। ଏହା ଯେ ମନୁଷ୍ୟ ମୁଖରେ ଶୁଣିଣ ଶ୍ରଦ୍ଧା ଚିତ୍ତରେ। ତାପରେ ରାଜା ଲୋକ କହିଲେ, ଶୁଣ ହେ ମହାଜନ ଭାଇ, ଯେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିନାଥ ଦେବତା ଠାକୁର, ତାଙ୍କୁ ଅମାନ୍ୟ ରାଜା କଲା ତହିଁର ପ୍ରାର୍ଥ ପାଇଲା। ରାଜାର ବର ଇନ୍ଦ୍ରଯାନ ତାହାର ହୋଇଲା ମରଣ। ମୃତ ବାଳକ ଆମ୍ଭେ ଆଣି ଦେବାକୁ ବସିଥିଲୁ କନିଆ। ତା ଦେଖିଆ ପ୍ରଭୁ ଦୟା କଲେ, ମୃତ ବାଳକ ବଞ୍ଚାଇଲେ। ଆମ୍ଭେ ମାନିଲୁ ପାଞ୍ଚ ମେଳା ରାଜପରା।
ଭଗବାନ ଦେଖବାରେ ଆମେ ମାନିଲୁ ପାଞ୍ଚ ମେଳା। ଉଠିବ ଶିଳା, ଉଠିବ ଶିଳା, ଉଠିବ ଶିଳା ରାଜହରା।
ଏହା କହି ନ ଚଳିଗଲେ ତ୍ରିନାଥ ମେଳାରେ ମିଳେ। ଅନ୍ଧ ବସିନ ବାଟରେ ତ୍ରିନାଥ ଏମନ୍ତ ଅନ୍ଧ ଥିଲା ହେଲା ତହୁଁ ସେ ଅଣ୍ଡାଳି ଅଣ୍ଡାଳି ଅନେକ ଗଲା ଏମନ୍ତ ଏକ ଛୋଟା ତହିଁ ବାଟରେ ବସିନ ତହିଁ ସେଠାରେ ଅନ୍ଧ ଦେଖିଲା। ଛୋଟା ଦେଖିନ ପଚାରିଲା ସାଧୁ ବାବେ ଅନ୍ଧକୁ ତୁହି କାହିଁକି ଯାଉଅଛ ପାଇଁ? ଅନ୍ଧ ବୋଲଇ ଶୁଣ ଭାଇ, ମେଳାରେ ଛୋଟା ବୋଲଇ ଶୁଣ ଭାଇ, ମୋତେ ପ୍ରଭୁଙ୍କ ଦୟା ନାହିଁ। ସଦାଏ ପଥ ବାହି ଯାନ୍ତେ ମେଘ ଯେ ବରଷିଲା ପଥେ, ଘୋର ଅନ୍ଧକାର ହୋଇଲା, ଚାଲିବା ପଥ ନ ଦିଶିଲା। ପବନ ବହେ ଅଣତାତ ନ ଦିଶେ ଗ୍ରାମ ନ ପ୍ରଦେଶ। ମେଘ ଯେ ଗମ୍ଭୀର ଗର୍ଜନ ବିଜୁଳି ତେଜ।
ମେଘ ଯେ ଗମ୍ଭୀର ଗର୍ଜନ ବିଜୁଳି
ତିନି ବତି ଯେ ଲଗାଇବ ତ୍ରିନାଥ ବୋଲିବ, ସବୁ ସମର୍ପଣ କରିବ, ତ୍ରିନାଥ ବୋଲି ନ ପଡ଼ିବ। ସମସ୍ତେ ଏକ ମନେ ବସି କଥା ଶୁଣିବ ହୋଇ ପ୍ରସାଦ ବାଣ୍ଟି ନ ଖାଇବ, ତ୍ରିନାଥ ଆମତେ କହେ ଗୀତବାସ ଏ ଗୀତ ହୋଇଲା।
ଜୟ।